A to Z Odia Study ସ୍ୱାଗତ। ଯେଉଁମାନେ SSB state selection ବୋର୍ଡ଼କୁ ଭାଇବା ଭଏସ୍ ପାଇଁ ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କୁ ସ୍ୱାଗତ। ୱେବସାଇଟ୍ରେ ssbwebsite.comରେ ଆସିକି ଚେକ୍ କରିନିଅନ୍ତୁ ଯେ ଆପଣମାନେ ରୋଲ୍ ନମ୍ବର ଅଛି କି ନାହିଁ, ଦେଖି ନିଅନ୍ତୁ ଏବଂ ଆନ୍ସର୍ କି ମଧ୍ୟ ଆସିଯାଇଛି, ଦେଖି ନିଅନ୍ତୁ। ଏମାନଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍। ଭାଇବା ଭଏସ୍ ପାଇଁ ବହୁତ ଭଲରେ ପ୍ରିପାରେସନ୍ ରୁହନ୍ତୁ। ଆମେ କଥା ହେବା ଆଜି, ଯେଉଁମାନେ ଭାଇବା ଭଏସ୍ ପାଇଁ ଏସ୍ଏସ୍ବିର ସିଲେକ୍ସନ୍ ହେଇନାହାନ୍ତି, ସେମାନେ ବର୍ତ୍ତମାନ ସ୍ଥିତିରେ କ'ଣ କରିବା ଉଚିତ। ବର୍ତ୍ତମାନ 2023ର ସିଲେକ୍ସନ୍ ଯାଇଛି, ଯାହା 24ରେ ନିଯୁକ୍ତି କରିବ। ଆପଣମାନଙ୍କ ପାଖେ ଟାଇମ୍ ଅଛି। ଏହାପରେ ବର୍ଷେ କିମ୍ବା 2 ବର୍ଷ ପରେ ବାହାରିପାରେ SSB, ଅଥବା 3 ବର୍ଷ ବି ହେଇଥାଇପାରୁ। ବିଭିନ୍ନ ପ୍ରକାର ସୁଯୋଗ ଅଛି। ଆପଣମାନେ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହାନ୍ତି। ଦେଖନ୍ତୁ, କୋଶ୍ଚିନ୍ କେତେ ଡିଫିକଲ୍ଟି ଆସୁଛି। କୋଶ୍ଚିନ୍ ଦେଖନ୍ତୁ କେତେ ଭିତରୁ ଆସୁଛି। ତ ଆପଣମାନେ ଏବେଠାରୁ ପ୍ରସ୍ତୁତ ରଖନ୍ତୁ। ମନେ ରଖିଥାନ୍ତୁ ଯେ ଆପଣ ମନରେ ଏଇଆ ରଖନ୍ତୁ ନାହିଁ ଯେ ପରୀକ୍ଷା 2 ବର୍ଷ ପରେ ବା 3 ବର୍ଷ ପରେ ବା ବର୍ଷେ ପରେ, ଏଇଆ ମନରେ ରଖନ୍ତୁ ନାହିଁ। ପରୀକ୍ଷା ମନେ ରଖନ୍ତୁ ଏଇଆ ଯେ ପରୀକ୍ଷା ମୋତେ କାଲି ଦେବାର ଅଛି। ଆଜି ପଢ଼ୁଛନ୍ତି, କାଲି ଦେବାର ପରୀକ୍ଷା ଅଛି। ତ ଗୋଟେ ଦିନ ପୂର୍ବରୁ ଆପଣମାନେ ଯେମିତି ଜୋରଦାର ପ୍ରିପାରେସନ୍ ରଖନ୍ତି କାଲି ପାଇଁ ପରୀକ୍ଷା ପାଇଁ, ସେମିତି ପ୍ରତ୍ୟେକ ଦିନକୁ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସହଜ ହେଇଯିବ। ଆଉ ଆପଣମାନେ ସମସ୍ତେ ଯଦି ନିଜର କାର୍ଯ୍ୟସୂଚୀକୁ କିଭଳି ଭାବେ ପାଠ ପଢ଼ିବେ ଜାଣିପାରୁନାହାନ୍ତି ବା ତିଆରି କରିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣମାନେ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କେତେବେଳେ କରିବା ଉଚିତ, ପାଠ ପଢ଼ିବା ଉଚିତ, ତା'ର କାର୍ଯ୍ୟସାରଣୀ ପ୍ରସ୍ତୁତ କରି ଦେଇଦେବି। ମନ ଦୁଃଖ କରନ୍ତୁ ନାହିଁ, ଆଗକୁ ଜୀବନ ବହୁତ ପଡ଼ିଛି। ସମସ୍ତେ ଭାଇବା ଭଏସ୍ ଉପରେ ହିଁ କଥା ହେଉଥିବେ ବର୍ତ୍ତମାନ ସ୍ଥିତିରେ, କିନ୍ତୁ କେହି ବୁଝିପାରୁନଥିବେ ଯେ ଯେଉଁମାନେ SSB ଭାଇବା ଭଏସ୍ ପାଇଁ ସିଲେକ୍ସନ୍ ହେଇନାହାନ୍ତି, ସେମାନଙ୍କ ସହିତ କ'ଣ ବିତୁଥିବ। ଏତେ ପରିଶ୍ରମ କରି କରି ସେମାନେ ଏତେ ବାଟ ଆସିଥିଲେ, କିନ୍ତୁ ସେମାନେ ସିଲେକ୍ସନ୍ ହେଇପାରିଲେନି। କିନ୍ତୁ ସେଥିପାଇଁ ମନ ଦୁଃଖ କରନ୍ତୁ ନାହିଁ ଆପଣମାନେ। ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ଏବେଠାରୁ ରୁହନ୍ତୁ। କ'ଣ ଡକୁମେଣ୍ଟ ଦରକାର, କିପରି ଡକୁମେଣ୍ଟ ଦରକାର, ମୋତେ କମେଣ୍ଟ କରନ୍ତୁ। କିଛି କୌଣସି କାହାଠି ପଇସା ଦେଇଯିବାର ନାହିଁ, କିଛି ନାହିଁ। ଆପଣମାନଙ୍କୁ ମୁଁ ସବୁ ଡକୁମେଣ୍ଟ ଏଇ ୟୁଟ୍ୟୁବ୍ ମାଧ୍ୟମରେ ହିଁ ଯୋଗାଇଦେବି। ଯାହା ବି ଦରକାର ଆପଣମାନେ, ବହି, ନୋଟ୍, ଯାହା ବି ଦରକାର ଆପଣମାନେ କହିପାରିବେ। କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ସେସବୁ ଗୁଡ଼ାକୁ ନିହାତି ଯୋଗାଇ ଦେବା ପାଇଁ ଚେଷ୍ଟା କରିବି। ଏବଂ ଡେଲି ଡେଲି ପ୍ରାକ୍ଟିସ୍ କରନ୍ତୁ। ଏମିତି ନାହିଁ କି ମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ମୋ ଭିଡ଼ିଓ ଦେଖନ୍ତୁ। ଆପଣମାନଙ୍କର ଯାହାକୁ ଭଲ ଲାଗୁଛି, ଯେଉଁ ୟୁଟ୍ୟୁବର୍ ଭଲ ଲାଗୁଛି ଅଥବା ଯେଉଁ ବହି ଭଲ ଲାଗୁଛି, ତା'ର ଗୋଟେ କାର୍ଯ୍ୟସାରଣୀ କରନ୍ତୁ, ଆପଣମାନେ ପଢ଼ନ୍ତୁ। କାହାକୁ ଟଙ୍କା ଦିଅନ୍ତୁ ନାହିଁ। ମନେ ରଖିଥାନ୍ତୁ ଗୋଟେ କଥା ବି, ଟଙ୍କା ଦେଇ କେଉଁଠି ଜଏନ୍ ହୁଅନ୍ତୁ ନାହିଁ। କାରଣ ବାପା ମା' ମଧ୍ୟ ବହୁତ ପରିଶ୍ରମ କରି ଆମମାନଙ୍କୁ ଗୋଟେ ଜାଗାରେ ଆଣିକି ପାଠ ପଢ଼ାଉଛନ୍ତି। କେଉଁଠୁ ଆଣିକି ଆମେ ଟଙ୍କା ଦେଇ କାହିଁ ରୋଜଗାର କରିବା? ଏତେ ବାଟ ଯାଇ ପାଠ ପଢ଼ାଇଲେ, ପୁଣି ଟଙ୍କା ଦେଇ ଏବେ କେଉଁଠି ପାଠ ପଢ଼ୁଛନ୍ତି, ପୁଣି ଅସୁବିଧା ହେବେ। ବରଂ ନିଜେ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଚେଷ୍ଟା କରନ୍ତୁ। ଆଜିକାଲି ବହୁତ ପ୍ଲାଟଫର୍ମ ଆସିଗଲାଣି ଅନଲାଇନ୍ରେ। କାହାକୁ ଟଙ୍କା ଦେଇ କେତେବେଳେ ପାଠ ପଢ଼ନ୍ତୁ ନାହିଁ। ମୁଁ ଏଇଟା ଗୋଟେ ଭଲ ସଜେସନ୍ ଦେଉଛି। ତେଣିକି ଆପଣମାନଙ୍କ ଇଚ୍ଛା, ଆପଣ ଯଦି କହିବେ ନାହିଁ ମୋର ହେବନି, ନିଜ ଉପରେ ବିଶ୍ୱାସ ନାହିଁ, କନଫିଡେଣ୍ଟ ନାହିଁ, ତାହେଲେ ଆପଣମାନେ ଦେଇପାରନ୍ତି। ନହେଲେ କାହାକୁ ଗୋଟିଏ ବି ଟଙ୍କା ଦେବା ଉଚିତ ନୁହଁ। ଆପଣମାନେ ବହୁତ ଦେଖନ୍ତୁ, ବହୁତ ପରିଶ୍ରମୀ। ଦେଖନ୍ତୁ, ସାରା ଓଡ଼ିଶାର ପିଲା ଦେଖନ୍ତୁ, ଆପଣମାନେ ବହୁତ ପରିଶ୍ରମୀ, ବହୁତ ହାର୍ଡ଼ୱାର୍କିଂ। ଦେଖନ୍ତୁ, ସମସ୍ତଙ୍କ ଘରେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଥିବ। ଆମ ଓଡ଼ିଶାର ଯେଉଁମାନେ ଧନୀ ଘରର ପିଲାମାନେ, ସେମାନଙ୍କୁ କିଛି ଫରକ ପଡ଼େନା। କିନ୍ତୁ ଯିଏ ପ୍ରକୃତ ସତ କଥା ହେଉଛି, ଗରିବ ପିଲା, ଯିଏ ପଖାଳ ଭାତ ଖାଇକି ବଢ଼ି ଆସିଛି ନା, ଦିନ ରାତି ପାଠ ଉଠିକି ପଢ଼ିଛି, ସିଏ ସେ କଷ୍ଟଟା ଜାଣେ, ଅନ୍ୟମାନେ ବୁଝିବେନି। ତେଣୁକରି ଆପଣମାନେ ମାଇଣ୍ଡ ସ୍ଥିର କରି ଏବେଠାରୁ ଲାଗି ପଡ଼ନ୍ତୁ, ଏବେଠାରୁ ଲାଗି ପଡ଼ନ୍ତୁ। ଅଥବା ଆପଣମାନଙ୍କୁ ଲାଗୁଛି ଯଦି ଅନ୍ୟ କେଉଁ ଜବ୍ ପଛରେ ଆପଣମାନେ ଯିବାକୁ ଚାହୁଁଛନ୍ତି, ତାହେଲେ ମୋତେ ବି କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ପ୍ରିପାରେସନ୍ କରେଇଦେବି।
କିଛି ଅସୁବିଧା ନାହିଁ ସବୁଦିନ। ଆଉ ଯେଉଁମାନେ ବି ଯଦି ଭାବୁଛ ଯେ ପାଠ ମନେ ରହୁନି, ସେମାନଙ୍କୁ ବି ଗୋଟେ ଭଲ ଟ୍ରିକ୍ ଦେବି। ଆଉ ପାଠ କେତେ ପଢ଼ୁଛେ ମୁଁ ନ ବଡ଼ ନୁହଁ, ପାଠ ଆମେ କେତେ ମନେ ରଖୁଛେ ସେଇଟା ବଡ଼ କଥା। ରଖିଥାନ୍ତୁ ଯେ ଆମେ ସବୁବେଳେ ଗୋଟେ ଟାଇମ୍ ଅଛି, ସକାଳୁ ଉଠିଲେ ବ୍ରସ୍ କରୁଛେ, ଖାଉଛନ୍ତି, ପିଉଛନ୍ତି, ପୁଣି ତା ମଧ୍ୟ ହଁକୁ ଖାଉଛନ୍ତି, ତାପରେ ରାତିକି ଖାଉଛନ୍ତି। ଏଇଟା ଗୋଟେ ରୁଟିନ୍। କିନ୍ତୁ ଆମେ କେତେ ଜଣ ପାଠ ପଢ଼ିବାର ଗୋଟେ ରୁଟିନ୍ ରଖୁଛେ? ଏଇତକ ଏଇ ସମୟରେ ସାରିବି ମାନେ ସାରିବି, ତାପରେ ଯାଇ ଉଠିବି। ଆମର ଯେତେ କାମ ଥାଉ, ଆମେ ଖାଇବା ଟାଇମ୍ ହେଲେ ଖାଇବା ପାଖକୁ ଯାଆନ୍ତି, ଯାଆନ୍ତି କି ନାହିଁ? ସେଇଭଳିଆ ପାଠର ଯେତେ ବି ତୁମର ଥାଉ, ତୁମେ ବାହାର କରିବ ଟାଇମ୍, ମୁଁ ଏତିକି ସମୟରେ ଏଇତକ ପାଠ ସାରିବି ମାନେ ସାରିବି, ତାପରେ ଯାଇ ଆପଣମାନଙ୍କୁ ଆଗକୁ ଉଠିପାରିବେ। ଏତେ ଜୀବନକୁ ହାଲକା ଭାବେ ପ୍ରଥମରୁ ନିଅନ୍ତୁ। ପ୍ରତିଦିନ ଆପଣମାନେ ଯେଉଁ ପାଠ ପଢ଼ୁଛନ୍ତି ବା ଯାହା କରୁଛନ୍ତି, ତା'ର ଗୋଟେ କାର୍ଯ୍ୟସାରଣୀ ବନେଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ସହଜ ସରଳ ଜୀବନ ହେବ, କିଛି କଷ୍ଟ ନାହିଁ। ଆଉ ଜବ୍ ଯଦି ଏବେ ହେଇନାହିଁ, ତାହେଲେ ଆଗକୁ ହେବ। ପ୍ଲିଜ୍ ପ୍ଲିଜ୍ ସମସ୍ତଙ୍କୁ ଏଇ ଅନୁରୋଧ କରୁଛି। ଆଜିକାଲି ବହୁତ ଫେକ୍ ଜବ୍, ଯେଉଁମାନେ କି ଟଙ୍କା ଲୋଭରେ ନେଇଯାଉଛନ୍ତି, ଡାକୁଛନ୍ତି ଅଥବା ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ଯାଉଛନ୍ତି, ଟଙ୍କା ଦେଇକି ଫସି ଯାଉଛନ୍ତି। ଆପଣମାନେ କଦାପି ସେମିତି କରନ୍ତୁ ନାହିଁ। ଟଙ୍କା କୌଣସିଠାରେ ଦିଅନ୍ତୁ ନାହିଁ। ନ ଜାଣି ନ ବୁଝି ଏବଂ ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, କେଉଁ ଚ୍ୟାନେଲ୍ ଦେଖୁ, ଫେକ୍ ନ୍ୟୁଜ୍ ଦେଖି ଜବ୍ ବିଷୟରେ କେଉଁଠିକି ବି ଯାଉନାହାନ୍ତି, ଯାଆନ୍ତୁ ନାହିଁ। ମନେ ରଖିଥାନ୍ତୁ, ଆପଣମାନେ ଭାବୁଥିବେ ଏ ହସ୍ପିଟାଲ ହଉ, କଲେଜ ହଉ, ଏଗୁଡ଼ାକରେ କ'ଣ ଫେକ୍ ହେଉଛି? ବହୁତ ଜାଗାରେ ହେଉଛି, ଆପଣମାନେ ଭାବି ପାରୁନଥିବେ ଯେଉଁ ଯେଉଁ ଗୁଡ଼ାକରେ ବି ହେଉଛି। ତେଣୁକରି ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବ, ସାଙ୍ଗସାଥିମାନଙ୍କୁ। ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କମେଣ୍ଟରେ ବକ୍ସରେ କମେଣ୍ଟ କରିବ।